Hello everyone, welcome back to my new vlog. ତ ଆଜି ହେଉଛି ଗଣେଶ ପୂଜା, ଆଉ ଗଣେଶ ପୂଜାରେ ଆମେ ବାହାରିଛୁ। ବର୍ତ୍ତମାନ ତ ମୁଁ ଏକୁଟିଆ ଅଛି, ଆଉ ଜଣେ ଆସୁଛନ୍ତି ଆମର ସାଙ୍ଗ। ଆଉ ଏପଟେ ଦେଖନ୍ତୁ, ଟିକେ ଟିକେ ଖରା ଦେଲାଣି। ସକାଳ ପାଖରୁ ବର୍ଷା ହେଉଛି, 15 ମିନିଟ୍ ବର୍ଷା ହେଉଛି, 15 ମିନିଟ୍ ଛାଡ଼ୁଛି। ତ ବର୍ତ୍ତମାନ ମୁଁ ଘରୁ ବାହାରିଲି, ବର୍ଷା ଛାଡ଼ି ଯାଇଛି, ଏବେ ଟିକେ ଖରା ହେଲାଣି, ଦେଖିପାରୁଥିବେ। ଆଉ ଏପଟେ ମୋର ବାଇକ୍ ଗତକାଲି ପୁରା ଧୁଆ ଧୁଇ କରିକି ପୁରା ଚାଁ କରିଦେଇଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି କ'ଣ ରହୁଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗତକାଲି ବ୍ରହ୍ମପୁର ହସ୍ପିଟାଲ ଯାଇଥିଲି, ମୋର ଯେହେତୁ ଦେହ ଖରାପ ରହୁଛି, ଆଉ ସେଥିପାଇଁ ମୁଁ ବ୍ଲଡ଼ ଦେଇଥିଲି। ଆଉ ସେ ରିପୋର୍ଟଟା ଆଜି ଆସିବ। ତ ଆଜି ମୁଁ ଭାବୁଛି ଏବେ ଯିବି, ଏବେ ଯାଇକି ସେପଟେ ପଶି ଆସିବା, ପୁଣି ସେପଟେ ବୁଲି ବୁଲା ହେଇକି ଆସିବା। ଭାଇ ଶୋଇଛି, ଏବେ ଯେ ଆସୁଛୁ ହାରାମଜାଦା ୟା ଗୁଣ୍ଡା ବନାଇକା ଦେଖିପାରୁଥିବେ। ଆସିକି ଏଇଠି ମୁଁ ପାଖାପାଖି 2 ଘଣ୍ଟା ବସିଲିଣି, ଏବେ ଯାଇକି ଆସୁଛି। ଆମେ 4-5 ଜଣ ଯାଉଛୁ ଗୋଟେ ଅଟୋରେ ବାଲେଶ୍ୱର। ଆଉ ସେପଟକାର ମାହୋଲ ପୁରା ଅଲଗା ପ୍ରକାର। ଆଉ ଦିନରେ ଆମେ ବୁଲି ପାରିଲୁନୁ, କାହିଁକିନା ଦିନରେ ବର୍ଷା ବି ହେଉଥିଲା, ଖରା ବି ହେଉଥିଲା, ତ ମଜା ଲାଗିଲାନି। ତ ଏବେ ଆମେ ରାତିରେ ବାହାରିଛୁ ଆମେ ଯିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭାଇ, ଭୟଙ୍କର ଲାଗୁଛି ବେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱର ଟାଉନରେ। ଆଉ ଏଇଠି ଅଟୋକୁ ଏବେ ରଖିଦେବା, କାହିଁକିନା ରାସ୍ତା ବହୁତ ଭିଡ଼ ଅଛି ଆଗକୁ, ଆଉ ଆଗକୁ ବଡ଼ ଗାଡ଼ି ଯାଉନାହିଁ, ଆଉ ସେଥିପାଇଁ ଆମେ ଏଇଠି ରଖିଦେବା। ବର୍ତ୍ତମାନ ଆମେ ଆଗକୁ ଯିବା, ଆଉ ଆପଣମାନଙ୍କୁ ଭୟଙ୍କର ଭିଡ଼ ଆପଣମାନଙ୍କୁ ଦେଖେଇବୁ।
ଭୟଙ୍କର ଭିଡ଼ ଥିଲା।
ବର୍ତ୍ତମାନ ଟାଇମ୍ ହେଲା 10:30, ଆଉ ଲୋକମାନେ ଟିକେ ଭିଡ଼ ଭାଙ୍ଗିବାକୁ ଲାଗିଲେଣି। ଆଉ ବର୍ତ୍ତମାନ ଆମେ ପହଞ୍ଚିଛୁ, ଆଉ ଆମେ ଯାଉଛୁ ଭୟଙ୍କର ଭିଡ଼ ଭିତରକୁ। ଆଉ ଏଇଠୁ ଆପଣମାନେ ଦେଖିପାରୁଥିବେ, ଆଉ ଆଗକୁ ବଡ଼ ଗାଡ଼ି ଯାଉନାହିଁ। ଆଉ ହଁ ହୟା, ଏଇଠି ଗୋଟେ ପଡ଼ିଆ ଅଛି, ପଡ଼ିଆ ଭିତରେ ବହୁତ ଭୟଙ୍କର ଭିଡ଼ ହେଇଛି, ଦେଖିପାରୁଥିବେ। ଭୟଙ୍କର ଏଠି ଗୋଟେ ଗଣେଶ ମୂର୍ତ୍ତି ଦେଖିବେ, ବିଶାଳ ବଡ଼ ଗଣେଶ ଠାକୁର।
ଭାଇ, ଖତରନାକ ହେଇଛି।
ଏଇ।
ଏମିତି ତ ବା କାମ। ପାଖକୁ ଯା ବେ, ଭାଲୁ ପାଖରେ ଠିଆ ହ ଟିକେ।
ତିଆରି ଯେଠି ହବ ସେଠି ଲଗେଇବା ଗୋଟେ ଆଟ୍ରାକ୍ସନ୍ ପାଇଁ ଗୋଟେ।
ଭାଇ, ଏଇଠି ସତ ଭାଲୁ ଆପଣମାନେ ଦେଖିପାରୁଥିବେ। ଭାଗ ଭାଗ। ଭାଇ, ଏଇଠି ଭାଲୁ ସମସ୍ତଙ୍କୁ ଡରେଇ ଦଉଛି। ଭୟଙ୍କର ଭାଲୁ ପଳେଇ ଆସିଛନ୍ତି ବାଲେଶ୍ୱର ଭିତର ଟାଉନ ଭିତରକୁ ଆଉ ଗଣେଶ ପୂଜା ଏନ୍ଜୟ କରିବା ପାଇଁ। ଏଇଠି ଦେଖ, ଏଇଠି। ଭାଇ, ଭୟଙ୍କର ଭିଡ଼।
24 ନମ୍ବରରେ ଭୟଙ୍କର ଠାକୁର ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି 25 ନମ୍ବର। ଭାଇ, ଏପଟେ ପୁରା ଭିଡ଼ ଅଲଗା ପ୍ରକାର ହେଲାଣି। ଫାଇନାଲି ବୁଲି ବୁଲି ପୁରା ଆମେ ଥକି ଗଲୁଣୁ। ଆଉ ଭୟଙ୍କର ଭିଡ଼ ବି ଥିଲା। ଆଉ ଠାକୁର ଆପଣମାନେ ଦେଖିଲେ, ପୁରା ଅଲଗା ପ୍ରକାର ମାହୋଲ ଥିଲା ବାଲେଶ୍ୱରର। ତ ଏପଟେ ଆଉ ଏମିତି କିଛି ଭିଡ଼ ନାହିଁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ଦେଖାହେବ।